ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏକ ଭିନ୍ନ ପ୍ରକାରର ଚମତ୍କାରୀ ଘରୋଇ ଉପଚାର ନେଇ ଆସିଛି। ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ ବା ମଧୁମେହ ବିଷୟରେ। ବନ୍ଧୁଗଣ, ଏମିତି ଧାରଣା ଅଛି କି ଡାଇବେଟିସ୍ ଅଧିକ ବୟସ୍କ ଲୋକମାନଙ୍କ ଠାରେ ଦେଖିବାକୁ ମିଳିଥାଏ, କିନ୍ତୁ ଆଜିକାଲି କମ ବୟସର ବ୍ୟକ୍ତିମାନଙ୍କ ମଧ୍ୟରେ ଏହି ଡାଇବେଟିସ୍ ସମସ୍ୟା ଦେଖିବାକୁ ମିଳୁଅଛି। ଡାଇବେଟିସ୍ ହେବାର ଅନେକ କାରଣ ହୋଇପାରେ। ଅନୁବାଂଶିକ କାରଣରୁ ହୋଇପାରେ, ଅଧିକ ଧୂମ୍ରପାନ କରିବା ଦ୍ୱାରା, ମଦ ଅଧିକ ପିଇବା ଦ୍ୱାରା ଆପଣଙ୍କୁ ଡାଇବେଟିସ୍ ହୋଇପାରେ। ବନ୍ଧୁଗଣ, ଯଦି ଡାଇବେଟିସ୍ ପାଇଁ ଆପଣ କୌଣସି ମେଡିସିନର ସେବନ କରୁଅଛନ୍ତି, ତେବେ ଆପଣଙ୍କୁ ବହୁତ କିଛି ଖାଦ୍ୟ ଛାଡ଼ିବାକୁ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତିକୁ ଏହି ସମସ୍ୟା ହୋଇଯାଏ, ତେବେ ଜୀବନ ସାରା ତାଙ୍କୁ ଏହି ସମସ୍ୟା ଭୋଗିବାକୁ ପଡ଼େ। ଅନେକ ଥର ଏହା ଆପଣଙ୍କୁ ମୃତ୍ୟୁ ମୁଖକୁ ନେଇପାରେ। ଯଦି ଆପଣ କିଛି ଘରୋଇ ଉପଚାର ଆପଣାନ୍ତି, ତେବେ ଆପଣ ଆପଣଙ୍କ ଡାଇବେଟିସକୁ କଣ୍ଟ୍ରୋଲ କରିପାରିବେ। ଆଜି ଆମେ ଯେଉଁ ଘରୋଇ ଉପଚାର ଜାଣିବା, ଏଥିରୁ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟ ପଡ଼ିନଥାଏ ଏବଂ ଏହାଦ୍ୱାରା ଆପଣଙ୍କ ସୁଗାର ଲେଭେଲ କଣ୍ଟ୍ରୋଲ ହୋଇଯାଏ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବେଲପତ୍ର। ବନ୍ଧୁଗଣ, ବେଲପତ୍ରରେ ଆଣ୍ଟି ଡାଇବେଟିକ୍ ଗୁଣ ମିଳିଥାଏ। ଡାଇବେଟିସକୁ କଣ୍ଟ୍ରୋଲ କରିବା ପାଇଁ ବେଲପତ୍ର ବହୁତ ଅଧିକ ଲାଭଦାୟକ ଅଟେ। ଏଥିରେ କିଛି ଏମିତି ଗୁଣ ମିଳିଥାଏ, ଯାହା ଆମର ଡାଇବେଟିସକୁ କଣ୍ଟ୍ରୋଲ କରିଥାଏ। ଆପଣଙ୍କୁ ଏହି ଉପଚାର ବନେଇବା ପାଇଁ 8ରୁ 10ଟି ବେଲପତ୍ରର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏହାକୁ ଭଲ ଭାବେ ଧୋଇ ପେଶି ଦିଅନ୍ତୁ ଏବଂ ବେଲପତ୍ରର ରସ ଆପଣ କୌଣସି ଛାଙ୍କିଣି କିମ୍ବା କପଡ଼ା ସହାୟତାରେ କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ବେଲପତ୍ରର ରସ କାଢ଼ି ରଖିଛି। ଏବେ ଆପଣଙ୍କୁ ଏଥିରେ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଗୋଲମରିଚ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏଥିରେ ଭିଟାମିନ୍ ସି, ଭିଟାମିନ୍ ଏ, କାରୋଟେନ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭଳି ତତ୍ତ୍ୱ ମିଳିଥାଏ। ଏବେ ଆପଣ ଗୋଲମରିଚକୁ ପେଶି ଏହାର ଏକ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏହାର ଗୁଣ୍ଡ ପ୍ରସ୍ତୁତ କରି ରଖିଛି। ଏହି ଉପଚାରକୁ ବନେଇବା ପାଇଁ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଏହି ବେଲପତ୍ର ରସରେ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ଅଳ୍ପ ପାଣି ସହିତ ଆପଣ ସକାଳୁ ଖାଲି ପେଟରେ ଏହାର ସେବନ କରନ୍ତୁ। ଗର୍ଭବତୀ ମହିଳାମାନେ ଏହାର ସେବନ କରନ୍ତୁ ନାହିଁ, କାରଣ ଏଥିରେ କିଛି ଏମିତି ତତ୍ତ୍ୱ ମିଳିଥାଏ, ଯାହା ସେମାନଙ୍କ ଶରୀର ପାଇଁ ବେନିଫିସିଆଲ ହୋଇନଥାଏ। ଆପଣଙ୍କୁ ଏହାର ସେବନ ସପ୍ତାହରେ 3 ଥର କରିବାକୁ ହେବ। ଯଦି ଆପଣ ଏହାର ସେବନ କିଛି ସପ୍ତାହ ରେଗୁଲାର କରନ୍ତି, ତେବେ ଆପଣ ଦେଖିବେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହେବା ଆରମ୍ଭ ହୋଇଯିବ। ଆପଣଙ୍କ ଡାଇବେଟିସରେ ସୁଧାର ହେବାକୁ ଲାଗିବ ଏବଂ ମଧୁମେହ ଭଳି ସମସ୍ୟା ଧୀରେ ଧୀରେ ଶେଷ ହୋଇଯିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।